ପିଲାମାନେ, ସମସ୍ତଙ୍କୁ welcome. ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ 2021 ମସିହାର ପଲିଟିକାଲ ସାଇନ୍ସର ସର୍ଟ କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ କରିଥିଲୁ। ଯଦି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିନାହ, ତେବେ ସେଗୁଡ଼ିକର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଇ ଦେଖିନେବ। ଆଜି ଆମେ 2018 ମସିହା ପଲିଟିକାଲ ସାଇନ୍ସ ସର୍ଟ କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 1ର ଏ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ? ଜନମତ ସଂଗ୍ରହ, ଗଣୋଦ୍ୟୋଗ, ପରମାଦେଶ, ପ୍ରତ୍ୟାହାର। ଏହାର ସଠିକ୍ ଆନ୍ସର୍ଟି ହେଉଛି ପରମାଦେଶ, କାରଣ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଜନମତ ସଂଗ୍ରହ ଅଛି, ଗଣୋଦ୍ୟୋଗ ଅଛି, ପ୍ରତ୍ୟାହାର ଅଛି। ତେଣୁ ପରମାଦେଶ ହିଁ ଏହାର ସଠିକ୍ ଆନ୍ସର୍ ହେବ। କ୍ୱେଶ୍ଚନ୍ ନମ୍ବର ବି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଏକ ଜାତୀୟ ଦଳ ଅଟେ? କେଉଁଟି ଭାରତର ଏକ ଜାତୀୟ ଦଳ ଅଟେ? ଅକାଳୀ ଦଳ, ତୃଣମୂଳ କଂଗ୍ରେସ, ବହୁଜନ ସମାଜ ପାର୍ଟି, ଶିବସେନା। ଏହାର ସଠିକ୍ ଆନ୍ସର୍ଟି ହେଉଛି ବହୁଜନ ସମାଜ ପାର୍ଟି। ବହୁଜନ ସମାଜ ପାର୍ଟି ବା BSP, ଯାହାର ମୁଖ୍ୟ ହେଉଛନ୍ତି ସୁଶ୍ରୀ ମାୟାବତୀ। ଯଦି କ୍ୱେଶ୍ଚନ୍ ଆସେ, ଅକାଳୀ ଦଳର କେଉଁ ରାଜ୍ୟରେ ଅଛି? ଅକାଳୀ ଦଳ ପଞ୍ଜାବରେ ଅଛି। ଯଦି କ୍ୱେଶ୍ଚନ୍ ଆସେ, ତୃଣମୂଳ କଂଗ୍ରେସ କେଉଁଠାରେ ଅଛି? ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗରେ ଅଛି। ଯଦି କ୍ୱେଶ୍ଚନ୍ ଆସେ, ଶିବସେନା କେଉଁ ରାଜ୍ୟରେ ଅଛି? ଶିବସେନା ଅଛି ମହାରାଷ୍ଟ୍ରରେ। ଦେନ୍ କ୍ୱେଶ୍ଚନ୍ ନମ୍ବର ସି, କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା? କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା? ଗୋପାଳ କୃଷ୍ଣ ଗୋଖଲେ, ଆନି ବେସାଣ୍ଟ, ଏ ଓ ହ୍ୟୁମ୍, ମହାତ୍ମା ଗାନ୍ଧୀ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଏ ଓ ହ୍ୟୁମ୍। ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା କରିଥିଲେ। ଯଦି କ୍ୱେଶ୍ଚନ୍ ଆସେ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ? ସେ ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ। ଯଦି କ୍ୱେଶ୍ଚନ୍ ଆସେ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମହିଳା ଅଧ୍ୟକ୍ଷ କିଏ? ସେ ହେଉଛନ୍ତି ଆନି ବିସେଣ୍ଟ। ପ୍ରଥମ ମହିଳା ଅଧ୍ୟକ୍ଷ ହେଉଛନ୍ତି ଆନି ବିସେଣ୍ଟ। ଯଦି କ୍ୱେଶ୍ଚନ୍ ଆସେ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଭାରତୀୟ ମହିଳା ଅଧ୍ୟକ୍ଷ କିଏ? ସେ ହେଉଛନ୍ତି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ହେଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଭାରତୀୟ ମହିଳା ଅଧ୍ୟକ୍ଷ। ଦେନ୍ କ୍ୱେଶ୍ଚନ୍ ନମ୍ବର ଡି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ସ୍ୱାଧୀନ ନ୍ୟାୟାଳୟ, ଲିଖିତ ସମ୍ବିଧାନ, ନମନୀୟ ସମ୍ବିଧାନ, ଦ୍ୱୈତ ସରକାର। ଏହାର ସଠିକ୍ ଆନ୍ସର୍ଟି ହେଉଛି ନମନୀୟ ସମ୍ବିଧାନ। ଦେନ୍ କ୍ୱେଶ୍ଚନ୍ ନମ୍ବର ଇ, କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? କିଏ ଭାରତରେ ପ୍ରାକ୍ ସ୍ୱାଧୀନତା ସମୟରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ବଲବନ୍ତ ରାୟ ମେହଟା, ଅଶୋକ ମେହଟା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲର୍ଡ଼ ରିପନ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଲର୍ଡ଼ ରିପନ। ଲର୍ଡ଼ ରିପନ 1882 ମସିହାରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ। ଯଦି କ୍ୱେଶ୍ଚନ୍ ଆସେ, ବଲବନ୍ତ ରାୟ ମେହଟା ସମିତି କେଉଁ ମସିହାରେ ହୋଇଥିଲା? 1957 ମସିହାରେ ବଲବନ୍ତ ରାୟ ମେହଟା ସମିତି ହୋଇଥିଲା। ଦେନ୍ କ୍ୱେଶ୍ଚନ୍ ନମ୍ବର ଏଫ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ? କେଉଁଟି ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ? ଆଞ୍ଚଳିକତାବାଦ, ନକ୍ସଲସାଇଟ୍ ସମସ୍ୟା, ଲିଙ୍ଗଗତ ବୈଷମ୍ୟ, ଧର୍ମ ନିରପେକ୍ଷତା। ଏହାର ସଠିକ୍ ଆନ୍ସର୍ଟି ହେଉଛି ଧର୍ମ ନିରପେକ୍ଷତା, କାରଣ ଧର୍ମ ନିରପେକ୍ଷତା କହିଲେ ସର୍ବଧର୍ମ ସମାନକୁ ବୁଝାଇଥାଏ। ଏଠାରେ କୌଣସି ଧର୍ମକୁ ଗୁରୁତ୍ୱ ଦିଆଯାଇନଥାଏ, ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖାଯାଇଥାଏ। ତେଣୁ ଏହା ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ନୁହେଁ। ଦେନ୍ କ୍ୱେଶ୍ଚନ୍ ନମ୍ବର ଜି, ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଅଛି? ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଅଛି? ସଂଘୀୟ ରାଷ୍ଟ୍ର, ସଂଘ, ରାଜ୍ୟମାନଙ୍କର ସଂଘ, ଐକିକ ରାଷ୍ଟ୍ର।
ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜ୍ୟମାନଙ୍କର ସଂଘ। କାରଣ ସମ୍ବିଧାନର ଧାରା 1ରେ କୁହାଯାଇଛି ଯେ ଭାରତ ହେଉଛି ଏକ ରାଜ୍ୟମାନଙ୍କର ସଂଘ। ଧାରା 1ରେ ବର୍ଣ୍ଣନା ଅଛି, ଭାରତ ହେଉଛି ରାଜ୍ୟମାନଙ୍କର ଏକ ସଂଘ। ଦେନ୍ କ୍ୱେଶ୍ଚନ୍ ନମ୍ବର H, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାର ଅଂଶ ନୁହେଁ? ପୌର ନିଗମ, ପୌରପାଳିକା, ଜିଲ୍ଲା ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଜିଲ୍ଲା ପରିଷଦ। କାରଣ ଜିଲ୍ଲା ପରିଷଦ ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥାର ସର୍ବବୃହତ୍ ସ୍ତର। ଦେନ୍ କ୍ୱେଶ୍ଚନ୍ ନମ୍ବର I, ଭାରତରେ ସତୀ ପ୍ରଥା କିଏ ଉଚ୍ଛେଦ କରିଥିଲେ? ଭାରତରେ ସତୀ ପ୍ରଥା କିଏ ଉଚ୍ଛେଦ କରିଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିକ୍, ନବେନ୍ଦ୍ରନାଥ ରାୟ, ଗୋପାଳ କୃଷ୍ଣ ଗୋଖଲେ ଆଉ ଅରବିନ୍ଦ। ଏହାର ସଠିକ୍ ଆନ୍ସର୍ଟି ହେଉଛି Lord William Bentinck. Lord William Bentinck 1835 ମସିହାରେ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ। ଦେନ୍ କ୍ୱେଶ୍ଚନ୍ ନମ୍ବର ଜେ, ସିଆଚିନ୍ ରାଜିନାମା କାହା ସହିତ ସମ୍ପର୍କିତ? ଭାରତ ଚୀନ ସମ୍ପର୍କ, ଭାରତ ପାକିସ୍ତାନ ସମ୍ପର୍କ, ଭାରତ ବାଂଲାଦେଶ ସମ୍ପର୍କ, ଭାରତ ରୁଷିଆ ସମ୍ପର୍କ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଭାରତ ଚୀନ ସମ୍ପର୍କ। ଦେନ୍ କ୍ୱେଶ୍ଚନ୍ ନମ୍ବର କେ, ଚିପକୋ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ମେଧା ପାଟକର, ମେନକା ଗାନ୍ଧୀ, ସୁନ୍ଦରଲାଲ ବହୁଗୁଣା, ଅରୁନ୍ଧତୀ ରାୟ। ଏହାର ସଠିକ୍ ଆନ୍ସର୍ଟି ହେଉଛି ସୁନ୍ଦରଲାଲ ବହୁଗୁଣା। ସୁନ୍ଦରଲାଲ ବହୁଗୁଣା 1973 ମସିହା ଏପ୍ରିଲ 1 ତାରିଖରେ ଚିପକୋ ଆନ୍ଦୋଳନ ଆରମ୍ଭ କରିଥିଲେ। ଯଦି କ୍ୱେଶ୍ଚନ୍ ଆସେ, ନର୍ମଦା ବଚାଓ ଆନ୍ଦୋଳନ କିଏ କାହା ନେତୃତ୍ୱରେ ହୋଇଥିଲା? ନର୍ମଦା ବଚାଓ ଆନ୍ଦୋଳନ ମେଧା ପାଟକରଙ୍କ ନେତୃତ୍ୱରେ ହୋଇଥିଲା। ମେଧା ପାଟକରଙ୍କ ନେତୃତ୍ୱରେ 1980 ମସିହାରେ ନର୍ମଦା ବଞ୍ଚାଓ ଆନ୍ଦୋଳନ ହୋଇଥିଲା। ଦେନ୍ କ୍ୱେଶ୍ଚନ୍ ନମ୍ବର ଏଲ୍, ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ସରପଞ୍ଚ, ବିଡ଼ିଓ, ଜିଲ୍ଲାପାଳ, ବିଧାନସଭା ଆଞ୍ଚଳିକ ପ୍ରତିନିଧି। ସଠିକ୍ ଆନ୍ସର୍ଟି ହେଉଛି ସରପଞ୍ଚ। କ୍ୱେଶ୍ଚନ୍ ନମ୍ବର ଏମ୍, ଲ୍ୟାଣ୍ଡସଜିମେଣ୍ଡେ କେଉଁ ପଦ୍ଧତି ସମ୍ପର୍କିତ? ପ୍ରତ୍ୟାହାର, ପ୍ରତ୍ୟକ୍ଷ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର, ଜନମତ। ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। କ୍ୱେଶ୍ଚନ୍ ନମ୍ବର ଏମ୍, କେଉଁ ସ୍ଥାନରେ ଆନ୍ତର୍ଜାତିକ ନ୍ୟାୟାଳୟ ଅବସ୍ଥିତ? କେଉଁ ସ୍ଥାନରେ ଆନ୍ତର୍ଜାତିକ ନ୍ୟାୟାଳୟ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଦ ହେଗ୍। ନେଦରଲ୍ୟାଣ୍ଡର ଦ ହେଗ୍ ଠାରେ ଆନ୍ତର୍ଜାତିକ ନ୍ୟାୟାଳୟ ଅବସ୍ଥିତ। ଯଦି ପ୍ରଶ୍ନ ଆସେ, ଆନ୍ତର୍ଜାତିକ ନ୍ୟାୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? 1945 ମସିହାରେ ପ୍ରତିଷ୍ଠା ହୋଇଥିଲା ଆଉ କାର୍ଯ୍ୟକାରୀ ହୋଇଥିଲା 1946 ମସିହାରେ। ଯଦି କ୍ୱେଶ୍ଚନ୍ ଆସେ, ମିଳିତ ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠି? ମିଳିତ ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ ହେଉଛି ନ୍ୟୁୟର୍କ ସିଟି। ଯଦି କ୍ୱେଶ୍ଚନ୍ ଆସେ, ବିଶ୍ୱ ବାଣିଜ୍ୟ ସଂସ୍ଥା ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ମୁଖ୍ୟ କାର୍ଯ୍ୟାଳୟ କେଉଁଠି? ସେଇଟା ହେବ ଜେନେଭା। ସୁଇଜରଲ୍ୟାଣ୍ଡର ଜେନେଭାରେ ବିଶ୍ୱ ବାଣିଜ୍ୟ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ଅଛି। ଦେନ୍ କ୍ୱେଶ୍ଚନ୍ ନମ୍ବର ଅ, କେଉଁ ମସିହାରେ ସଲ୍ଟ ୱାନ୍ ସ୍ୱାକ୍ଷରିତ ହୋଇଥିଲା? କେଉଁ ମସିହାରେ ସଲ୍ଟ ୱାନ୍ ସ୍ୱାକ୍ଷରିତ ହୋଇଥିଲା? 1945 ମସିହା, 1950 ମସିହା, 1972 ମସିହା, 1975 ମସିହା। ଏହାର ସଠିକ୍ ଆନ୍ସର୍ଟି ହେଉଛି 1972 ମସିହା। 2 ନମ୍ବର କ୍ୱେଶ୍ଚନ୍, କ୍ୱେଶ୍ଚନ୍ର ଏ, ଜନସାଧାରଣଙ୍କ ସ୍ୱର ଡ୍ୟାସ୍ଙ୍କ ସ୍ୱର। ଜନସାଧାରଣଙ୍କ ସ୍ୱର ଡ୍ୟାସ୍ଙ୍କ ସ୍ୱର। ଜନସାଧାରଣଙ୍କ ସ୍ୱର ହେଉଛି ଈଶ୍ୱରଙ୍କ ସ୍ୱର। ଗଣତନ୍ତ୍ରରେ ଜନତାଙ୍କର ବାଣୀକୁ ହିଁ ଈଶ୍ୱରଙ୍କ ବାଣୀ ବୋଲି ଧରାଯାଇଥାଏ। ତେଣୁ ଗଣତନ୍ତ୍ରରେ ଜନସାଧାରଣଙ୍କ ସ୍ୱର ହେଉଛି ଈଶ୍ୱରଙ୍କ ସ୍ୱର। କ୍ୱେଶ୍ଚନ୍ ନମ୍ବର ବି, ଭାରତରେ ଡେସ୍ ଦଳୀୟ ବ୍ୟବସ୍ଥା ରହିଅଛି। ଭାରତରେ ଡେସ୍ ଦଳୀୟ ବ୍ୟବସ୍ଥା ରହିଅଛି। ଯଦି କ୍ୱେଶ୍ଚନ୍ ଆସେ, ଦଳୀୟ ବ୍ୟବସ୍ଥାକୁ କିପରି ଭାଗରେ, କେତେ ଭାଗରେ ବିଭକ୍ତ କରାଯାଇଛି? ଦଳୀୟ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଏକ ଦଳୀୟ ବ୍ୟବସ୍ଥା, ଦ୍ୱିଦଳୀୟ ବ୍ୟବସ୍ଥା, ବହୁଦଳୀୟ ବ୍ୟବସ୍ଥା। ତେଣୁ ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଛି। ଯଦି କ୍ୱେଶ୍ଚନ୍ ଆସେ, ଚୀନରେ କେତେ ଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଛି? ଚୀନରେ ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଛି। ଚୀନ ଆଉ ରୁଷିଆରେ ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଛି। ଆମେରିକାରେ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଛି। ଦେନ୍ କ୍ୱେଶ୍ଚନ୍ ନମ୍ବର ସି, ସାମ୍ପ୍ରଦାୟିକତାବାଦ ଡେସ୍ ନିର୍ମାଣ ପାଇଁ ଏକ ଆହ୍ୱାନ। ସାମ୍ପ୍ରଦାୟିକତାବାଦ ଡେସ୍ ନିର୍ମାଣ ପାଇଁ ଏକ ଆହ୍ୱାନ। ସାମ୍ପ୍ରଦାୟିକତାବାଦ ହେଉଛି ରାଷ୍ଟ୍ର ନିର୍ମାଣ ପାଇଁ ଏକ ଆହ୍ୱାନ। ଦେନ୍ କ୍ୱେଶ୍ଚନ୍ ନମ୍ବର ଡି, ଡେସ୍ ଆୟୋଗ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଥିବା ଅର୍ଥନୈତିକ ସମ୍ପର୍କର ସମୀକ୍ଷା କରନ୍ତି। ଡେସ୍ ଆୟୋଗ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଥିବା ଅର୍ଥନୈତିକ ସମ୍ପର୍କର ସମୀକ୍ଷା କରନ୍ତି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅର୍ଥ ଆୟୋଗ। ଅର୍ଥ ଆୟୋଗ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ଅର୍ଥନୈତିକ ସମ୍ପର୍କର ସମୀକ୍ଷା କରନ୍ତି। ଯଦି କ୍ୱେଶ୍ଚନ୍ ଆସେ, ଅର୍ଥ ଆୟୋଗ କିଏ ଗଠନ କରିଥାନ୍ତି? ଅର୍ଥ ଆୟୋଗ ରାଷ୍ଟ୍ରପତି ଧାରା 280 ବଳରେ ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର ଇ, କେବଳ ଡେସ୍ର ନୂତନ ସର୍ବସେବା ସୃଷ୍ଟି କରିବାର କ୍ଷମତା ରହିଅଛି। ଆନ୍ସର୍ଟି ହେବ ରାଜ୍ୟସଭା। ଧାରା 312 ବଳରେ ରାଜ୍ୟସଭା ସର୍ବଭାରତୀୟ ସେବା ସୃଷ୍ଟି କରିପାରିବେ। ସର୍ବଭାରତୀୟ ସେବା କହିଲେ IAS, IPS ଏବଂ IFS ଭଳି ସେବା ରାଜ୍ୟସଭା ସୃଷ୍ଟି କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର ଏଫ୍, ପୌରପାଳିକାର କାର୍ଯ୍ୟକାଳ ଡେସ୍ ବର୍ଷ। ପୌରପାଳିକାର କାର୍ଯ୍ୟକାଳ ଡେସ୍ ବର୍ଷ ହେଉଛି 5 ବର୍ଷ। ପୌରପାଳିକାର କାର୍ଯ୍ୟକାଳ 5 ବର୍ଷ। ଦେନ୍ କ୍ୱେଶ୍ଚନ୍ ନମ୍ବର ଜି, ଡେସ୍ ଜରୁରୀକାଳୀନ ପରିସ୍ଥିତି ଘୋଷଣା ସମୟରେ 19 ଧାରା ସ୍ୱତଃ ନିଲମ୍ବିତ ହୁଏ। ଆନ୍ସର୍ ହେବ ଜାତୀୟ ଜରୁରୀ ପରିସ୍ଥିତି ସମୟରେ। ଜାତୀୟ ଜରୁରୀ ପରିସ୍ଥିତି ସମୟରେ ଧାରା 19 ସ୍ୱତଃ ଭାବରେ ନିଲମ୍ବିତ ହୁଏ। ଯଦି କ୍ୱେଶ୍ଚନ୍ ଆସେ, କେତେ ଧାରାରେ ଜାତୀୟ ଜରୁରୀ ପରିସ୍ଥିତି ଲାଗୁ ହୋଇଥାଏ? ଧାରା 352 ବଳରେ ଜାତୀୟ ଜରୁରୀ ପରିସ୍ଥିତି, ଧାରା 356 ବଳରେ ରାଜ୍ୟ ଜରୁରୀ ପରିସ୍ଥିତି ଏବଂ ଧାରା 360 ବଳରେ ଆର୍ଥିକ ଜରୁରୀ ପରିସ୍ଥିତି ଲାଗୁ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର ଏସ୍, ଡେସ୍ ମସିହାରେ ଓଡ଼ିଶାରେ ପଞ୍ଚାୟତିରାଜ କାର୍ଯ୍ୟକାରୀ ହେଲା। ଡେସ୍ ମସିହାରେ ଓଡ଼ିଶାରେ ପଞ୍ଚାୟତିରାଜ କାର୍ଯ୍ୟକାରୀ ହେଲା। ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା 1961 ମସିହା ଜାନୁଆରୀ 26 ତାରିଖରୁ କାର୍ଯ୍ୟକାରୀ ହେଲା। ଯଦି କ୍ୱେଶ୍ଚନ୍ ଆସେ, ଭାରତରେ ସର୍ବପ୍ରଥମେ କେଉଁଠାରେ ପଞ୍ଚାୟତିରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଇଥିଲା? ସେଇଟା ହେବ ରାଜସ୍ଥାନରେ ସର୍ବପ୍ରଥମେ ପଞ୍ଚାୟତିରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଇଥିଲା 1959 ମସିହା ଅକ୍ଟୋବର 2 ତାରିଖରେ ହୋଇଥିଲା। Question number I, Osama bin Laden dash ସନ୍ତ୍ରାସବାଦୀ ସଂଗଠନର ସଦସ୍ୟ। ଓସାମା ବିନ୍ ଲାଡେନ୍ ଡେସ୍ ସନ୍ତ୍ରାସବାଦୀ ସଂଗଠନର ସଦସ୍ୟ। ଆଲକାଏଦା। ଓସାମା ବିନ୍ ଲାଡେନ୍ ହେଉଛନ୍ତି ଆଲକାଏଦା ସନ୍ତ୍ରାସବାଦୀ ସଂଗଠନର ସଦସ୍ୟ। ମେଧା ପାଟକରଙ୍କ ନାମ ଡେସ୍ ଆନ୍ଦୋଳନ ସହିତ ସମ୍ପୃକ୍ତ। ମେଧା ପାଟକରଙ୍କ ନାମ ଡେସ୍ ଆନ୍ଦୋଳନ ସହିତ ସମ୍ପୃକ୍ତ।
ଏହାର ସଠିକ୍ ଆନ୍ସର୍ ନର୍ମଦା ବଚାଓ ଆନ୍ଦୋଳନ। ନର୍ମଦା ବଞ୍ଚାଅ ଆନ୍ଦୋଳନ ସହିତ ମେଧା ପାଟକରଙ୍କ ନାମ ସମ୍ପୃକ୍ତ ଅଟେ। କ୍ୱେଶ୍ଚନ୍ ନମ୍ବର କେ, ଡ୍ୟାସ୍ ଜାନୁଆରୀ 1992 ମସିହାରେ ଭାରତରେ ଜାତୀୟ ମହିଳା ଆୟୋଗ ଗଠନ କରାଯାଇଥିଲା। 31 ଜାନୁଆରୀ 1992 ମସିହାରେ ଭାରତରେ ଜାତୀୟ ମହିଳା ଆୟୋଗ ଗଠନ କରାଯାଇଥିଲା। ଯଦି କ୍ୱେଶ୍ଚନ୍ ଆସେ, ଏ ଜାତୀୟ ମହିଳା ଆୟୋଗର ସଦସ୍ୟ ସଂଖ୍ୟା କେତେ? ସଦସ୍ୟ ସଂଖ୍ୟା ହେଉଛନ୍ତି 7 ଜଣ। କ୍ୱେଶ୍ଚନ୍ ନମ୍ବର ଏଲ୍, 1954 ପଞ୍ଚଶୀଳ ରାଜିନାମା ଭାରତ ଏବଂ ଡ୍ୟାସ୍ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ଏହାର ସଠିକ୍ ଆନ୍ସର୍ଟି ହେବ ଭାରତ ଏବଂ ଚୀନ ମଧ୍ୟରେ ପଞ୍ଚଶୀଳ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଭାରତ ପକ୍ଷରୁ ଜବାହରଲାଲ ନେହେରୁ ଆଉ ଚୀନ ପକ୍ଷରୁ ଚାଉ ଏନ୍ ଲାଇ ଏହି ରାଜିନାମାରେ ସ୍ୱାକ୍ଷର କରିଥିଲେ। କ୍ୱେଶ୍ଚନ୍ ନମ୍ବର ଏମ୍, ଜାତିସଂଘ ନିରାପତ୍ତା ପରିଷଦରେ ଫ୍ରାନ୍ସ ଏକ ଡ୍ୟାସ୍ ସଦସ୍ୟ ଅଟେ। ଫ୍ରାନ୍ସ ହେଉଛି ସ୍ଥାୟୀ ସଦସ୍ୟ। ଯଦି କ୍ୱେଶ୍ଚନ୍ ଆସେ, ଜାତିସଂଘର ନିରାପତ୍ତା ପରିଷଦରେ କେତୋଟି ରାଷ୍ଟ୍ର ସ୍ଥାୟୀ ସଦସ୍ୟ ଅଟନ୍ତି? 5ଟି ରାଷ୍ଟ୍ର ସ୍ଥାୟୀ ସଦସ୍ୟ। ସେଗୁଡ଼ିକ ହେଉଛନ୍ତି ଚୀନ, ରୁଷିଆ, ଫ୍ରାନ୍ସ, ଚୀନ, ରୁଷିଆ, ଫ୍ରାନ୍ସ, ଇଂଲଣ୍ଡ ଏବଂ ଆମେରିକା। ଏଗୁଡ଼ିକ ହେଉଛନ୍ତି ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ। Then question number N, dash ଭାରତକୁ ଏକ ଅର୍ଦ୍ଧ ସଂଘୀୟ ରାଷ୍ଟ୍ର ଭାବେ ଅଭିହିତ କରିଛନ୍ତି। କିଏ ଭାରତକୁ ଏକ ଅର୍ଦ୍ଧ ସଂଘୀୟ ରାଷ୍ଟ୍ର ଭାବେ ଅଭିହିତ କରିଛନ୍ତି? ଆନ୍ସର୍ ହେବ କେସି ହୁଏର। କେସି ହୁଏର ଭାରତକୁ ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ ବୋଲି କହିଛନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର ଓ, ପ୍ରତିବର୍ଷ ଡ୍ୟାସ୍ ଜୁନ୍କୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଇଥାଏ। ଏହାର ସଠିକ୍ ଆନ୍ସର୍ଟି ହେବ ଜୁନ୍ 5। ପ୍ରତିବର୍ଷ ଜୁନ୍ 5କୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଇଥାଏ।